যত পুণ্য তত পাপ। মনুষ্য জীবনে নরকে বাস। আমার নামটা কি বলি? কাদম্বরী কর্মকার। আমার বাড়িটা কোথায় বলি? কলকাতা টিকলি বড় বাজার। আমার কাজটা কি বলি? উড়িষ্যারে মদ ବେପାର। ତାর ଜন্যে ନେତା, କୋତୁଆଳ ଏମାନେ ସବେ ଆମେ କେବଳି କାଦମ୍ବରୀ ବାଇ ନମସ୍କାର। ସତରେ ଧୀରେ ଧୀରେ ମୋ ରାସ୍ତାରେ କଣ୍ଟା ସବୁ ସଫା ହୋଇଯାଇଛି। ଅଜୟ ତ ଜୟନ୍ତ ତ ଗଲା ତା ରାସ୍ତା, ଏଥର ରହିଲା ମୋ ଝିଅ ଅଞ୍ଜଳି। ତାକୁ କେମିତି ମୋ ଫେଲୁ ମହାନ୍ତିଙ୍କ ସହିତ ବାହା କରିଦେଲେ ମୋ ମୁଣ୍ଡରୁ ବୋଝ ହାଲୁକା ଆଉ ରହିବ।
ଆଲୋ ମା କାଦମ୍ବରୀ, କଣ ଭାବୁଛୁ?
କଣ ଭାବୁଛି ଦାଦା?
ଆଉ ଭାବିବାକୁ କିଛି ଉପାୟ ନାହିଁ।
ଦାଦା, ଆରେ ଆମ ରାସ୍ତାର କଣ୍ଟା ସବୁ ସଫା ହୋଇଯାଇଛି।
କୋଉଟା ସଫା ହେଇଛି?
ଏଥର ରହିଲା ମୋ ଅଞ୍ଜଳି।
ସେଇଟା ଗୋଟେ ପ୍ରୋବ୍ଲେମ ଅଛି।
କେମିତି ମୁଁ ଫେଲୁ ମହାନ୍ତିଙ୍କ ସହିତ ବାହା କରିଦେଲି।
ଫେଲୁ ଆଉ ବାହା
ମୋ ମୁଣ୍ଡରୁ ବୋଝଟା
ଫେଲୁ ଆଉ ବାହା ହେଇପାରିବ ନାହିଁ।
ହେଇପାରିବନି?
ଆଉ ସିଏ ଅନ୍ୟ ଜଣକୁ ଲଭ୍ କରିଛି।
ଦାଦା, ତମେ କଣ କରି ଯାଉଛ?
ହଁ, ମୁଁ ଯାହା ମୁଁ ଦେଖିଛି ତାହା କହୁଛି, ତୁ ଦେଖିନୁ ଜାଣିନୁ।
ଦାଦା, କଣ କହିବାର ଅଛି? ଏମିତି ବୁଲେଇ ବଙ୍କେଇକି କହୁଛ କାହିଁକି? ଯାହା କହିବାର ଅଛି ସଫା ସଫା କୁହ।
ସଫା ସଫା ମାନେ ଅଞ୍ଜଳି ଆଉ ଜଣକୁ ଭଲ ପାଉଛି।
ଅଞ୍ଜଳି ସେ ମୋ ଝିଅ, ମୋ ବିନା ଅନୁମତିରେ ଅନ୍ୟ ପୁଅକୁ ସେ ଭଲ ପାଉଛି?
ହଁ।
ଦାଦା, ମୁଁ ତାର ଜୀବନ ନେଇନେବି। ମୋ ମହାରାଣୀ କାଦମ୍ବରୀ, ଏ ରାଜଉଆସଟା ମୋର, ମୁଁ ଯାହା ଚାହିଁବି ତାହା କରିବି। ମୋ ସ୍ୱାର୍ଥ ପାଇଁ ମୁଁ କିଛି ବି କରିପାରେ।
ଅନେଇଲୁ।
ଦରକାର ପଡ଼ିଲେ ଅଞ୍ଜଳିର
ଅନେଇଲୁ।
ମା, ସର୍ବପ୍ରଥମେ ମୋର ପ୍ରଣାମ କରନ୍ତୁ ମା।
ଅଞ୍ଜଳି, ମୁଁ ଦେଖୁଛି ତୁ ଅନ୍ୟମନସ୍କ ଅଛୁ ଆଉ ତୋ ଆଖିରୁ ଲୁହ ଝରୁଛି, କଣ ପାଇଁ କହିଲୁ?
ହଁ ମା, ଏ ହେଉଛନ୍ତି ଅଭୟ। ମୁଁ ତାଙ୍କୁ ପ୍ରେମ କରି ବାହା ହେବା ପାଇଁ ଚାହୁଁଥିଲି।
ବୁଝିଲୁ ମୋ କାଦମ୍ବରୀ, ତୁ ଯାହା କଥା ହେଇଛୁ ତୁ ତାହା କରେ, ମୁଁ ଆଉ ଏଇଠି ରହିବି ନାହିଁ ରେ ବାପା, ମୁଁ ଚାଲିଲି।
ଦାଦା, କଣ କହିଲୁ
ହଁ ମା, ସେ ହେଉଛନ୍ତି ଅଭୟ, ଆଉ ମୁଁ ତାଙ୍କୁ ଭଲ ପାଉଛି, ଆଉ ମୁଁ ତାଙ୍କୁ ବାହା ହେବା ପାଇଁ ମଧ୍ୟ ଚାହୁଁଛି।
ଏ କୁଷ୍ଠରୋଗୀ ହେବ ମୋ ଜ୍ୱାଇଁ? ଅଞ୍ଜଳି, ତୁ ନିଜେ ଚିନ୍ତା କରିପାରୁଛୁ ତ?
ନାଇଁ ମା, ସେ ପୂର୍ବରୁ ଏମିତି ନଥିଲେ। ମୋ ପ୍ରାଣ ବଞ୍ଚିବା ପାଇଁ ତାଙ୍କ ଅବସ୍ଥା ଆଜି ଏଇଆ ହେଇଛି ମା।
ଅଞ୍ଜଳି, କାହା ସାମ୍ନାରେ କଣ କହିବାକୁ ଯାଉଛି? ତୋ କଣ ବାର୍ତ୍ତା ଦେବି? ତୋ ମା ସାମ୍ନାରେ କହୁଛୁ ଏ କୁଷ୍ଠରୋଗୀ ତୁ ବାହା ହେବ?
ଏମିତି କହନ୍ତୁନି ମା। ଆଜି ତାଙ୍କ ଏ
ନାଇଁ, ଏହାର କୌଣସି ଚିକିତ୍ସା ଏଇଠି ହେଇପାରିବନି। ଯୋଉ ରାସ୍ତାରେ ଆସି ତାକୁ ସେ ରାସ୍ତାରେ ପଠେଇଦେ।
ନାଇଁ ମା, ମୁଁ ତାଙ୍କୁ କେବେ ହେଲେ ଛାଡ଼ିପାରିବିନି।
ମୁଁ ତ ମା କହୁଛି।
ମୁଁ ତାଙ୍କୁ ଛାଡ଼ି କେବେ ହେଲେ ରହିପାରିବିନି।
କଣ କହିଲୁ?
ହଁ।
ତୁ ମୋ ଉପରେ ଜବାବ ଦଉଛୁ? ତୋ ମାକୁ ଏ ଅଞ୍ଜଳି କହିଲି ପରା, ଦେଖୁନୁ ତା ଦେହରୁ କେମିତି ଦୁର୍ଗନ୍ଧ ବାହାରୁଛି। ମୁଁ ରହିପାରିବିନି। ଶୀଘ୍ର ଏ କୁଷ୍ଠରୋଗୀକୁ ଏଇଠୁ ବିଦା କର।
ନାଇଁ ମା, ମୁଁ ତାଙ୍କୁ କେବେ ହେଲେ ବିଦାୟ କରିପାରିବିନି। ଯଦି ଆପଣ ଏମିତି କହୁଛନ୍ତି, ତାହେଲେ ଆମେ ଦୁହେଁ ଏଠୁ ଚାଲିଯିବୁ।
ଏ ଅଞ୍ଜଳି, ଯିବ ତ ସେଇ କୁଷ୍ଠରୋଗୀ, ତୁ ଏଠୁ କୁଆଡ଼େ ଯାଇପାରିବୁନି।
ନାଇଁ ମା। ନାଇଁ ମା, ଏମିତି କହନ୍ତୁନି ମା। ତାଙ୍କୁ ଛାଡ଼ି ମୁଁ କେବେ ବି ରହିପାରିବିନି।
ଏ ଅଞ୍ଜଳି, କହିଲି ପରା, ତାଙ୍କୁ ଏଠୁ ବିଦା।
ନାଇଁ ମା, ନାଇଁ। ଯଦି ଆପଣଙ୍କୁ ଏମିତି କରିବାର ଅଛି, ତାହେଲେ ଆମେ ଦୁହେଁ ଏଠୁ ଚାଲି ଯାଉଛୁ। ମୁଁ ତାଙ୍କୁ ଭଲ ପାଇଛି ମାନେ ତାଙ୍କୁ ମୁଁ ନିଶ୍ଚୟ ବାହା ହେବି।
ତୁ ତାଙ୍କୁ ଭଲ ପାଉଛୁ?
ହଁ।
ମୋ ବିନା ଅନୁମତିରେ? ମୁଁ ତୋ ମା, ଭଲ କୋଉଟା ମନ୍ଦ କୋଉଟା ମୁଁ ଭଲ ଭାବରେ ଜାଣେ। ମୁଁ ତୋ ଭଲ ପ୍ରସ୍ତାବ ରଖିଛି, ଆଉ ଯୋଉ ପ୍ରସ୍ତାବକୁ ତୁ ଠିକ ଭାବରେ ଜାଣିପାରିଛୁ।
କୋଉ ପ୍ରସ୍ତାବ?
ଯୋଉ ପ୍ରସ୍ତାବ କି ଜାଣିଛୁ?
କଣ? ମୁଁ କିଛି ବୁଝିପାରୁନି।
ମୁଁ ତୋ ପାଇଁ ଭଲ ପ୍ରସ୍ତାବ ରଖିଛି, ମାନେ ତୋ ପାଇଁ ଆମ ଫେଲୁ ବାବୁ।
ଫେଲୁ ବାବୁ କଣ?
ହଁ, ସେ ହେବ ମୋ ଜ୍ୱାଇଁ।
ନାଇଁ ମା, ଆପଣ ମୋ ମା ଏମିତି କଥା କାହିଁକି କହିଯାଉଛନ୍ତି? ଆରେ, ତାଙ୍କୁ ତ ଆପଣ ଜାଣିଛନ୍ତି ନା, ସେ ଜଣେ କ୍ରିମିନାଲ, ସେ ଜଣେ ମଦୁଆ, ସେ ଜଣେ ଲମ୍ପଟ। ଆପଣ ଜାଣି ଜାଣି ମତେ ତା ପାଖରେ ମତେ ମୃତ୍ୟୁ ମୁଖରେ ଠେଲି ଦଉଛନ୍ତି ମା। ନାଇଁ ମା, ମୁଁ ତାଙ୍କୁ ବାହା ହେଇପାରିବିନି। ଆପଣ ଜାଣିଛନ୍ତି ମା?
ହଁ।
ମୁଁ ସଖୀମାନଙ୍କ ସହିତ ବନକୁ ଗଲାବେଳେ ସେ ମୋ ପାଖକୁ ଆସି ମୋ ସହିତ କେତେ ଅପବ୍ୟବହାର କରିଛି। ଆଉ ମୁଁ କଣ ତାଙ୍କୁ ବାହା ହେବି? ନାଇଁ ମା, ଏହା କେବେ ବି ହେଇପାରିବନି।
ହେଲେ ମୋ ସେ ଫେଲୁ ବାବୁକୁ ମୁଁ ହିଁ ପଠେଇଥିଲି।
ଆପଣ ତାଙ୍କୁ ପଠେଇଥିଲେ? ନାଇଁ ମା, ଆପଣ କହିଦିଅନ୍ତୁ ଏସବୁ ମିଛ। ଆପଣ ଜଣେ ମା ହେଇ ନିଜ ଝିଅଙ୍କ ଉପରେ ଟିକେ ବି ଦୟା ହେଲାନି ଯେ ସେ ଫେଲୁ ବୋଲି ମଦୁଆକୁ ମୋ ପାଖକୁ ପଠେଇଥିଲେ ମା।
ମିଛ ନୁହେଁ, ସତ। ମୁଁ ହିଁ ସେ ଫେଲୁ ବାବୁକୁ ତୋ ପାଖକୁ ପଠେଇଥିଲି। ଆଉ ଗୋଟିଏ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସି ପଡ଼ିବ। ତଥାପି ତୁ ମୋ ଝିଅ, କହୁଛି ଶୁଣୁ। ଏ ଅଞ୍ଜଳି, ଆଉ ଗୋଟେ କଥା ଶୁଣିବୁ?
କୁହ ମା।
ମୁଁ ତୋତେ ଲୁଚେଇକି ରଖିଥିଲି। ତୋ ବାପା ନା?
ହଁ।
ତୋ ବାପା ପାଗଳ ହେଇଯାଇଛନ୍ତି, ଆଉ ତୋ ଭାଇ ଏ ଦୁନିଆ ଛାଡ଼ି ଚାଲି ଯାଇଛି।
ଆପଣ ସବୁ କଣ କହିଯାଉଛନ୍ତି? ଆପଣ ମତେ ମିଛ କହୁଛନ୍ତି ନା? ଏ ମା, ସତ କୁହନ୍ତୁ ମା, ଆପଣ ସବୁ ଥଟ୍ଟା କରୁଛନ୍ତି ନା?
ସତ ନୁହେଁ, ମିଛ ନୁହେଁ, ସତ କଥା, ପୂର୍ଣ୍ଣ ସତ୍ୟ। ତୋ ଭାଇ ମରିଯିବାଟା କଥା ସତ, ତୋ ବାପା ପାଗଳ ହେବା କଥା ସତ। ଆଉ ଗୋଟେ କଥା ଶୁଣ।
ହଁ ମା।
ଯୋଉ କଥା ଆଗରୁ ମୁଁ ତୋତେ କହିଗଲି, ଯୋଉ କଥା କି ମୁଁ କହିଲେ ତୋ ପାଦରୁ ମାଟିଟା ଖସି ପଡ଼ିବ। ଏ କାର୍ଯ୍ୟ କେମିତି ହୋଇଛି ଶୁଣିବୁ?
ହଁ ମା।
କେମିତି ଶୁଣିବୁ?
କେମିତି ମା?
ଏ କାର୍ଯ୍ୟ କରିଛି ମୁଁ।
ଏ ମା, ଆପଣ ସତରେ ସତ କହୁଛନ୍ତି ନା ମିଛ କହୁଛନ୍ତି, ମୁଁ କିଛି ବୁଝିପାରୁନି। ହେଲେ ମୋ ମନ କହୁଛି ଆପଣ କେବେ ହେଲେ ଏମିତି ହୀନ କାର୍ଯ୍ୟ କରିପାରିବେନି। କିନ୍ତୁ ଆପଣ କଣ ସତ କହୁଛନ୍ତି ମା?
ରାଜା ମୋ ଉପରେ ବିଶ୍ୱାସଘାତକ କରିଛି।
ନାଇଁ ମା।
ସେ ମୋତେ ମହାରାଣୀ ଚାକରାଣୀ କରିବାର ଚକ୍ରାନ୍ତ କରିଛି।
ନାଇଁ ମା।
ସେଥିପାଇଁ ମୁଁ ଏମିତି ସେମାନଙ୍କୁ ସଜା ଦେଇଛି। ହଁ, ମୁଁ ଏମାନଙ୍କୁ ସେମିତି ସଜା ଦେଇଛି ଯେ ଚିରଦିନ ପାଇଁ ସେମାନେ ଏମିତି ଦୁଃଖ।
ଆପଣ ଏସବୁ କରିଗଲେ, ଆପଣଙ୍କୁ କଣ ଟିକେ ଲାଜ ଲାଗିଲାନି? ଆପଣଙ୍କ ମୁହଁରେ କଣ ଟିକେ ଆପଣଙ୍କ ମନ ଆପଣଙ୍କୁ କିଛି ପାଇଲାନି? ନିଜ ସ୍ୱାମୀକୁ, ଆରେ ମୋ ପିତା ତମକୁ କେତେ ଭଲ ପାଉଥିଲେ, ଆଉ ଶେଷରେ ତାଙ୍କୁ ତମେ ଏମିତି ପରିଣାମ ଦେଲ। ମୋ ଭାଇ ତମକୁ ମୋ ମା ବୋଲି ଭାବୁଥିଲେ, ଆଉ ଶେଷରେ ତମେ ମୋ ଭାଇକୁ ମୃତ୍ୟୁ ମୁଖରେ ପଠେଇଦେଲ। ନାଇଁ ମା, ସେମାନଙ୍କୁ ତ ତମେ ରଖିପାରିଲନି, ପୁଣି ମୋ ଜୀବନ ନେବା ପାଇଁ ସେ ଫେଲୁ ସାଙ୍ଗେ ମୁଁ ବାହା କରିବା ପାଇଁ ଚାହୁଁଛ। ନାଇଁ ମା, ନାଇଁ, ମୁଁ ଆପଣଙ୍କ ପାଖରେ କେବେ ରହିବିନି ମା। ମୁଁ ଅଭୟକୁ ଧରି ଏତିକି ତମଠାରୁ ଚାଲିଯିବି। ମତେ ଦରକାର ନାହିଁ ମା ରାଜଉଆସ। ହେଲେ ଯିଏ ମୋ ଭାଇକୁ ମାରିଛି, ଯିଏ ମୋ ବାପାକୁ ପାଗଳ କରିଛି, ଆରେ ତାଙ୍କୁ କଣ ମୋ ମା ବୋଲି ଡାକିବି? ଛି! ତମକୁ କଣ ଲାଜ ଲାଗିଲାନି? ଆରେ ମୁଁ ଯାଉଛି, ହେଲେ ଯୋଉ ସବୁ ଏ କାର୍ଯ୍ୟ ଗୁଡାକ ତମେ କରିଯାଇଛ, ତାର ଦଣ୍ଡ ତମେ ନିଶ୍ଚୟ ପାଇବ ମା, ତାର ଦଣ୍ଡ ତମେ ନିଶ୍ଚୟ ପାଇବ।
ଅଞ୍ଜଳି!
ମୁଁ ଏବେ ଯାଉଛି ମା, ମୁଁ ଏବେ ଯାଉଛି।